ଆମ ସହିତ ଯୋଡ଼ି ହେଇଛନ୍ତି ଜଣେ ଲିଭିଂ ଲେଜେଣ୍ଡ, ଯାହାଙ୍କ ନାଁରେ ହିଁ ଅଛି ସୁବାସ। ତାଙ୍କ ନାଁ ମାନେ ହିଁ ହେଉଛି ରିଫ୍ରେଶିଂ। ସିଏ ଆପଣମାନଙ୍କ ମର୍ଣ୍ଣିଂକୁ ଆହୁରି ରିଫ୍ରେଶିଂ କରିଦେବେ। ଆମ ସହିତ ଯୋଡ଼ି ହେଇଛନ୍ତି ସୁବାଷ ଦାଶ ସାର୍। ନମସ୍କାର ସାର୍।
ଆଜ୍ଞା, ନମସ୍କାର।
କେମିତି ଅଛନ୍ତି ଆପଣ?
ବହୁତ ବଢ଼ିଆ।
ଆଜିର ଏଇ କନଭରସେସନକୁ ଆରମ୍ଭ କରିବା ପୂର୍ବରୁ ଗୋଟେ ଆପଣଙ୍କର ଫେଭରେଟ୍ ଗୀତ ସାଙ୍ଗରେ ଆରମ୍ଭ କରିବା।
ଉଡ଼ି ଯା ସୁନା ଚଢ଼େଇ, ମୋ ରୂପା ଚଢ଼େଇ, ମୋ ମନ ନେଇ ତୁ ଉଡ଼ି ଯା। ଯେ ଫୁଲରେ ରଙ୍ଗ ଅଛି, ଯେ ଫୁଲେ ମହକ ଅଛି, ଯେ ଫୁଲରେ ରଙ୍ଗ ଅଛି, ଯେ ଫୁଲେ ମହକ ଅଛି, ସେ ଫୁଲର ପାଶେ ଉଡ଼ି ଯା, ଉଡ଼ି ଯା।
ତ ଆପଣଙ୍କର ଫେଭରେଟ୍ କୋଉଟା, ଆପଣଙ୍କୁ ଯଦି ପଚରା ହେଲା?
ମୋର ଫେଭରେଟ୍ ହେଉଛି ଦେଶାତ୍ମବୋଧ ଗୀତ।
ଦେଶାତ୍ମକ ବୋଧ ଗୀତ।
ମୋ ଜୀବନରେ ମିଲିଟାରୀରେ ତ ଯିବାର ଥିଲା। ଖାଲି ମୋର ଗୋଟେ ପ୍ରୋବ୍ଲେମ୍ ଥିଲା ଯେ ମୁଁ ଠିଆ ହେଲେ ମୋର ଆଣ୍ଠୁଟା ଟିକେ ଲାଗିଯାଉଥିଲା ମଝିରେ। That was the only loophole ଯେଉଁଥିପାଇଁ ମୁଁ ଯାଇପାରିଲିନି ମିଲିଟାରୀ। ଅଯଥା ଗୀତ ଗାଇବାଟା ମୋର ଆକ୍ଚୁଆଲି ଇଏ ନଥିଲା, ଫେଭରେଟ୍, ମାନେ ଫେଭରେଟ୍ ନଥିଲା।
କିଛି ରିଗ୍ରେଟ୍ ଅଛି କି ମାନେ ଏମିତି କାହିଁକି ଶିଫ୍ଟ ହେଇଗଲା?
ଡେଫିନେଟଲି। ମୋର ବଡ଼ ରିଗ୍ରେଟ୍ ହେଉଛି ଯେ ମୁଁ ମିଲିଟାରୀରେ ଯାଇପାରିଲିନି।
ଯଦି ଆପଣ ଓଡ଼ିଶା ଇଣ୍ଡଷ୍ଟ୍ରି କଥା ଆମେ କହିବା, ଓଡ଼ିଆ ଇଣ୍ଡଷ୍ଟ୍ରି କହିବା, ଆଉ ଆପଣଙ୍କୁ ନିଜର ଜଣ ଆଇଡଲ୍ ବାଛିବା ପାଇଁ କହିବା, ଆପଣ କାହାକୁ ଆଇଡଲାଇଜ୍ କରନ୍ତି?
ମୁଁ ଅକ୍ଷୟ ମହାନ୍ତିଙ୍କୁ ଆଇଡଲ୍ ବୋଲି ଭାବେ, ପ୍ରଣବ ପଟ୍ଟନାୟକଙ୍କୁ ଆଇଡଲ୍ ବୋଲି ଭାବେ, ସିକନ୍ଦର ଲାଲଙ୍କୁ ଭାବେ। ଏ ତିନି ଜଣଙ୍କୁ ମିଶାଇ ଦେଲେ, ତିନି ଜଣଙ୍କୁ ପ୍ଲସ୍ କରିଦେଲେ ବାଇ ଥ୍ରୀ ହେଉଛି ସୁବାଷ ଦାସ।
ତ ଆପଣଙ୍କର ତ ବହୁତ ସୁନ୍ଦର ସୁନ୍ଦର ଗୀତ ଅଛି, ଗୋଟେ ଗୀତ।
ମୁଁ ଚାଲିଛି ମୋ ନିଜ ବାଟରେ ଆଜି ଏକା ଏକା, ଏକା ଏକା। ଆସିଥିଲି ଦିନେ ଏକା ଏକା, ଯିବି ଚାଲି ଦିନେ ଏକା ଏକା। ନା କେହି ବନ୍ଧୁ, ନା କେହି ସଖା, ମୁଁ ଚାଲିଛି ମୋ ନିଜ ବାଟରେ ଆଜି ଏକା ଏକା, ଏକା ଏକା।
ଏମିତି ଆପଣଙ୍କ ଫ୍ରେଣ୍ଡସିପ୍ର କିଛି ଷ୍ଟୋରିଜ୍ ଥିବ, କିଛି ମେମୋରିଜ୍ ଥିବ, କିଛି ଅନୁଭୂତି ଥିବ।
ଆକ୍ଚୁଆଲି ବହୁତ ଲୋକ ଅଛନ୍ତି ଯେଉଁମାନେ ମୋର ବହୁତ ଭଲ ଫ୍ରେଣ୍ଡସ୍, ସେମାନେ ଚାଲି ଯାଇଛନ୍ତି ମୋ ସାଙ୍ଗରେ। ମୋର ଗୋଟେ ବହୁତ ଭଲ ଫ୍ରେଣ୍ଡ ଚାଲିଯାଇଛି, ସେ ହେଲା ଅମରେନ୍ଦ୍ର ମହାନ୍ତି, ଯିଏକି ଜଣେ ବଢ଼ିଆ ମ୍ୟୁଜିକ୍ ଡାଇରେକ୍ଟର ଥିଲେ।
ସେ ଜଣେ ମାନେ ଗ୍ରେଟ୍ ମ୍ୟୁଜିକ୍ ଡିରେକ୍ଟର। ତାଙ୍କର ନିର୍ଦ୍ଦେଶନା, ତାଙ୍କ ଡିରେକ୍ସନରେ ଆପଣଙ୍କର ଗୀତ ଅଛି କିଛି, କିମ୍ବା ତାଙ୍କର କିଛି ଫେଭରେଟ୍ ଗୀତ ଅଛି ଯଦି ଆପଣ ଆମକୁ ଦୀପଦ ଶୁଣେଇ ପାରିବେ ଗାଇକି?
ତାଙ୍କର ଗୋଟେ ଭଜନ ଅଛି, ମୁଁ ଶୁଣଉଛି। ମହାପ୍ରଭୁ କୁହ କିବା ନାହିଁ ତୁମର, କି ଦେଇ ପୂଜିବି ଅବା ଅଛି ମୋର, ଅବା ଅଛି ମୋର। ଇଏ ମନ ତୁମର, ଜୀବନ ତୁମର।
ଆପଣ ସାର୍ ଏତେ ସୁନ୍ଦର ଗୀତଟେ ଗାଇଲେ, କିନ୍ତୁ ଆଉ ଜଣେ ଲେଜେଣ୍ଡ ଅଛନ୍ତି, ସେ ହେଉଛନ୍ତି ସ୍ୱର୍ଗୀୟ ଅକ୍ଷୟ ମହାନ୍ତି ସାର୍। ତାଙ୍କ ସହିତ ବି ଆପଣଙ୍କର ସମ୍ପର୍କ ବହୁତ ଭଲ ଥିଲା, ନିବିଡ଼ ସମ୍ପର୍କ ଥିଲା। ତାଙ୍କର ଏମିତି କୌଣସି ଗୀତ ଅଛି ଯାହାକୁ ଆପଣ ଖୁବ୍ ମନେ ପକାନ୍ତି, ଝୁରନ୍ତି, ଆଉ ସେ ଗୀତଟି ଗାଇଲେ ତାଙ୍କ କଥା ମନେ ପଡ଼ିଯାଏ?
ବହୁତ ଗୀତ ଅଛି। ଧରନ୍ତୁ ଏମିତିଆ ଗୀତ, କୃଷ୍ଣ ଚୂଡ଼ା ପଥ ଧାରେ ଫୁଟେ ଆମ, କୃଷ୍ଣ ଚୂଡ଼ା ପଥ ଧାରେ ଫୁଟେ ଆମ, ଯା ଯା ରେ ଯା ନାଚି ଯା ନାଚି ଯା, ଯା ଯା ରେ ଯା ଗାଇ ଯା ଗାଇ ଯା, ଝିଲିମିଲି ସ୍ୱପ୍ନ ଧାରେ ଧାରେ, ଝିକିମିକି ସ୍ୱପ୍ନ ଧାରେ ଧାରେ, ଯା ଯା ରେ ଯା ନାଚି ଯା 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 ଯା। ତକେ ମଧ୍ୟ ହେଉଛି ଏମିତି ଗୋଟେ ସୋଲ୍, ଏମିତି ଗୋଟେ ସୋଲ୍ ଯେ ସବୁ ତାଙ୍କର କେଉଁ ଗୀତ ନାହିଁ। ତାଙ୍କର ଏମିତି ଖରାପ ଗୀତ ଅଛି ଯେଉଁଟା ଲୋକ ଭାରି ଖରାପ କହନ୍ତି। ହଁ, ହଇରେ କୁଲୁ ଏୟା କଲୁ, ଭଙ୍ଗା ଲାଇଟ୍ରେ ପମ୍ପ ଦେଲୁ, ଅମୁକ ଟମୁକ, ଏମିତି ଗୀତ ବି ଅଛି ତାଙ୍କର। ବଟ୍ ହେ ଫଗୁଣ ତୁମେ ଗଲା ପରେ ପରେ ଅନେକ ଯାତନା ଏଠି, ଏ ଗୀତ ବି ଅଛି।
ମୋ ଫେଭରେଟ୍। ତାଙ୍କର ଯେତିକି ଗୀତ ଅଛି, ମୁଁ ଯେତିକି ଶୁଣିଛି।
ଅକ୍ଷୟ ମହାନ୍ତିଙ୍କୁ ଯଦି ଆମେ ତର୍ଜମା କରିବା, ଏ ଜୀବନଟା ଚାଲିଯିବ, ଅକ୍ଷୟ ମହାନ୍ତିକି ତର୍ଜମା କରିକି ଆମେ ଶେଷ କରିପାରିବା ନାହିଁ।
ତ ଆପଣଙ୍କ ସ୍ୱରରେ ଅକ୍ଷୟ ମହାନ୍ତି ସାରଙ୍କର ଏଇ ହେ ଫଗୁଣ ତୁମେରୁ ଦୀପଦ ଶୁଣିପାରିବା କି?
ହଁ, ଶୁଣିପାରିବେ। ହେ ଫଗୁଣ ତୁମେ ଗଲା ପରେ ପରେ ଅନେକ ଯାତନା ଏଠି, ଅନେକ ଯାତନା ଏଠି, ଲୁହରେ ଲେଖୁଛି କବିତା ଆଜି ମୁଁ, ଲହୁରେ ଲେଖୁଛି ଚିଠି, ଲହୁରେ ଲେଖୁଛି ଚିଠି।
ଆପଣଙ୍କର ସିକନ୍ଦର ଆଲମ ସାରଙ୍କ ସହିତ ବି କିଛି ଏକ୍ସପିରିଏନ୍ସେସ୍ ରହିଛି, ଅନୁଭୂତି ରହିଛି, ମେମୋରିଜ୍ ରହିଛି?
ସିକନ୍ଦର ଆଲମଙ୍କ ସାଙ୍ଗରେ ମଧ୍ୟ ମୋର ବହୁତ ଏକ୍ସପିରିଏନ୍ସ ଅଛି। ଆମେ ବହୁତ ଥଟ୍ଟା ମୁସ୍କିଲ, ସିଏ ମୋ ସାଙ୍ଗରେ ଥଟ୍ଟା ମୁସ୍କିଲ ବି କରନ୍ତି, ମୁଁ ବି କଥାରେ କଥାରେ ତାଙ୍କ ସାଙ୍ଗରେ ବହୁତ ଭଲ ଓତପ୍ରୋତ ଭାବରେ ଜଡ଼ିତ। ତ ମୋତେ ସିକନ୍ଦର ଆଲମଙ୍କର ସବୁଠାରୁ ବଢ଼ିଆ ଲାଗେ ଯେ ସିଏ ସ୍ପଷ୍ଟ ଉଚ୍ଚାରଣ କରିକି କରନ୍ତି।
ପ୍ରଣବ ପଟ୍ଟନାୟକ ସାରଙ୍କର ନାଁ ବି କହିସାରିଛନ୍ତି ମଲ୍ଟିପଲ୍ ଟାଇମ୍। ସିଏ ବି ଜଣେ ହେଉଛନ୍ତି ଲେଜେଣ୍ଡ, ଆଉ ତାଙ୍କର ମଧ୍ୟ ଗୀତ ଆପଣ ଗାଇଛନ୍ତି କିଛିଟା। ମାନେ ଆପଣଙ୍କ ଫେଭରେଟ୍ କେଉଁଟା ପ୍ରଣବ ପଟ୍ଟନାୟକ ସାରଙ୍କର?
ତାଙ୍କର ଖାଲି ଗମ୍ଭୀର ଟୋନ୍ଟା ଯେଉଁ ଅଛି, ତାଙ୍କର ସେ ଗମ୍ଭୀର ଟୋନ୍ଟା ମୋତେ ବହୁତ ବଢ଼ିଆ ଲାଗେ। ମୋତେ ଲାଗେ ପ୍ରଣବ ପଟ୍ଟନାୟକ ଗୀତ ଗାଇଲା ବେଳେ ଗୋଟେ ମେସେଜ କିଛି ଦିଅନ୍ତି ସୋସାଇଟିକୁ। ମାନେ ତିନି ଜଣ ସିଙ୍ଗରଙ୍କ ତିନି ରକମର। ଅକ୍ଷୟ ମହାନ୍ତି ଭର୍ସାଟିଲିଟି, ଟୋଟାଲ ଗୋଲ। ପ୍ରଣବ ପଟ୍ଟନାୟକ ଗମ୍ଭୀର ଗୀତ, ମେସେଜ ଟୁ the society. ଆଉ ସିକନ୍ଦର ଆଲାମ କ୍ଲାରିଟି, କ୍ଲିନ୍ ଭଏସ୍, ଯେଉଁଟା ସମସ୍ତଙ୍କୁ ପସନ୍ଦ ହୁଏ, ଯେଉଁଟା ଶିଖିବା କଥା, ଯେଉଁଟା ସୁବାଷ ଦାସ ଶିଖିଛି ତାଙ୍କ ପାଖରୁ, ଯେ କ୍ଲାରିଟି ଅଫ୍ the voice. ଗୋଟେ ଅକ୍ଷୟ ମହାନ୍ତିଙ୍କର ଗୋଟେ ବଢ଼ିଆ କମ୍ପୋଜିସନ୍ ଅଛି ଫିଲ୍ମ ସଂସାରର। ନ କର ନ କର ମନ ତିଳେ ଭାବନା, ଭାବିଲେ କି ଯିବ ଚାଲି ଶୋକ ଯାତନା। ନ କର ନ କର ମନ, ଦେଖ ପକ୍ଷୀ ବୃକ୍ଷ ଡାଳେ ବସିଛି ପତ୍ର ଗହଳେ, ବସିଅଛି ଏକା ଏକା, ବସିଅଛି ଏକା ଏକା, ନାହିଁ ଶୋଚନା।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ନିଜର ଅନୁଭୂତି ଆମ ସହିତ ସେୟାର କଲେ, ଏତେ ସୁନ୍ଦର ସୁନ୍ଦର ଗୀତ ଗାଇଲେ।